ପଞ୍ଚାୟତରେ ରୟାଲ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ। ଜଣେ ସରପଞ୍ଚ ଅଛନ୍ତି, କଲେଜର କ'ଣ MD?
Vice chairman.
Vice chairman, ବାପା ବି ଅଛନ୍ତି, ଚେୟାରମ୍ୟାନ୍ ବି ଅଛନ୍ତି, ଅନ୍ୟମାନେ ସବୁ ଅଛନ୍ତି, ଆମ ଛାତ୍ରଛାତ୍ରୀମାନେ ଅଛନ୍ତି, ସବୁ ଆଦରଣୀୟ ଛାତ୍ରୀମାନେ ଅଛନ୍ତି। ଆଉ ଭଲ କଥା, ଏଠି ଦେଖିଲି ତ ୱାଲ୍ ମ୍ୟାଗାଜିନ୍, ମ୍ୟାଗାଜିନ୍ ତ କହୁନାହାନ୍ତି, ୱାଲ୍ କ'ଣ ମ୍ୟାଗାଜିନ୍, ଆଚ୍ଛା, କରିଛନ୍ତି। ଏ ଅଞ୍ଚଳରେ ଶିକ୍ଷା ପ୍ରସାର ପାଇଁ ତାଙ୍କର ଅବଦାନ ବି ଅଛି ଏବଂ କାରଣ ଇଏ ସହର ଉପକଣ୍ଠ ଆଉ ହେଇକି ରହିନାହିଁ, ଆସ୍ତେ ଆସ୍ତେ ପଞ୍ଚାୟତ ଅର୍ବାନାଇଜ୍ ପଞ୍ଚାୟତ ହେଇଗଲାଣି ବୋଧେ। ଆଉ 5-6 ବର୍ଷ ବା 5 ବର୍ଷ ପରେ ଇଏ ପୁରା ବିଏମସି ଏରିଆରେ ପଶିଗଲାଣି ତ। ତେଣୁ ନିଶ୍ଚିତ ଭାବରେ ଅନୁଷ୍ଠାନଟି ଏ ଅଞ୍ଚଳରେ ମଧ୍ୟ ଆଗାମୀ ଦିନରେ ଶିକ୍ଷାର ପ୍ରସାର ପାଇଁ ସହାୟକ ହେବ ବୋଲି ମୁଁ ଆଶା ରଖୁଛି।
ଅଶୋକ ଚନ୍ଦ୍ର ପଣ୍ଡା ଆସିଛନ୍ତି। ଆଉ ଏଇ ଗାଁରେ ଭିତରେ ଆମେ କରିଥିଲୁ ସ୍କୁଲଟେ, 10 ବର୍ଷ ହେଇଗଲାଣି। ଏଇଟା 10th annual function ଆମେ ଅବଜର୍ଭ କରିବାକୁ ଯାଉଛୁ। ବର୍ତ୍ତମାନ ଏଇଟା ଯାହା ସାର୍ କହିଗଲେ, ଆଉ ଉପକଣ୍ଠ ନାହିଁ, ବର୍ତ୍ତମାନ ହାର୍ଟ ଅଫ୍ ସିଟି ହେଇଗଲାଣି, ଚାରିପଟର ଜିନିଷ ହେଇଗଲାଣି। ତେଣୁ ଆଜି ଆମ ଏଇ ଆନୁଆଲ୍ ଫଙ୍କସନ୍ଟାକୁ ଆପଣମାନେ ବି ଦେଖିବେ, ଉପଭୋଗ କରିପାରିବେ ନିଶ୍ଚିତ ଭାବେ କେଉଁ ରୂପରେ କେଉଁ ଢଙ୍ଗରେ ହେଉଛି ତେବେ ଫିଲ୍ କରିପାରିବେ। ଆଉ ଆଜି ଯେଉଁ ମ୍ୟାଗାଜିନ୍ ଆମର ଉଦୟଭାନୁ ୱାଲ୍ ମ୍ୟାଗାଜିନ୍, ତାକୁ ମଧ୍ୟ ଦେଖୁଛନ୍ତି, ସେ ନିଶ୍ଚିତ ଭାବେ ବହୁତ ସୁନ୍ଦର ହେଇଛି। ପୁଣି ଆମ ସ୍କୁଲ ମ୍ୟାଗାଜିନ୍ ଦେଖିବେ, ଆମେ ବର୍ତ୍ତମାନ ଫଙ୍କସନ୍ ନିଶ୍ଚିତ ହେଇଯିବ।
ଆପଣମାନଙ୍କ ସମସ୍ତଙ୍କୁ ଦଶମ ବାର୍ଷିକ ଉତ୍ସବ ସମସ୍ତଙ୍କୁ ଶୁଭେଚ୍ଛା। We are here for the 10th annual function and they were talking about the urbanization of this, and all the credit goes to one man, Srijuta Ashok Chandra Panda, and we are very grateful that he is here and hope we'll get their blessings and will rise high, and we also need cooperation from you also. So thank you, and you also enjoy the day.